ଆମ ସହିତ ବେଦ ବାଚସ୍ପତି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ସ୍ୱାଗତ କରିବୁ। କିନ୍ତୁ ବଡ଼ କଥା ହେଉଛି ଯେ ସେ ମୁହୂର୍ତ୍ତ ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କେତେବେଳେ ପଶିବେ, କେତେବେଳେ ଭିତର ରତ୍ନ ଭଣ୍ଡାରକୁ ଯିବେ, 9:51 ଶୁଭ ମୁହୂର୍ତ୍ତ ମହେନ୍ଦ୍ର ବେଳା ବୋଲି କୁହାଗଲା। ଏଇ ସମୟକୁ ସାର୍ କାହିଁକି ବଛାଗଲା? କ'ଣ ମହତ୍ଵ, କ'ଣ ଗୁରୁତ୍ୱ 9:51ର ଆଜିର ଦିନରେ ରହିଛି?
ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁ 7 8ଟି ପାଞ୍ଜି ଚଳୁଛି, ସେଗୁଡ଼ିଏ ହେଉଛି ନକ୍ଷତ୍ର ସିଦ୍ଧାନ୍ତ ପଞ୍ଜିକା। ଆମର ଖଣ୍ଡପଡ଼ାର ଯିଏ ମହାନ ମହାକାଶ ବିଜ୍ଞାନୀ ଥିଲେ ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ, ତାଙ୍କର ଯେଉଁ 1000 ବର୍ଷ ପର୍ଯ୍ୟନ୍ତ ଅଭ୍ରାନ୍ତ ସିଦ୍ଧାନ୍ତ ଦର୍ପଣ ଅନୁସାରେ ଏଇ ପାଞ୍ଜି ଗୁଡ଼ିକ ଦୃକ୍ ସିଦ୍ଧାନ୍ତ ହେଇଛି। ଏଇ ସିଦ୍ଧାନ୍ତ ଅନୁସାରେ ପୁରୀରେ ତ କିଛି ବହୁତ ପଣ୍ଡିତ ଅଛନ୍ତି, ସେମାନେ ପାଞ୍ଜି ଦେଖିଛନ୍ତି ବା କୌଣସି ଜଣେ ଭଲ ଆଷ୍ଟ୍ରୋଲୋଜରକୁ, ଗୋଟେ ଜ୍ୟୋତିଷକୁ ସେ ପଚାରିଛନ୍ତି। ସେ ଏଇ 9ଟା 51 ମିନିଟଟା ସକାଳେ ଦୁଇ ପ୍ରକାର ବେଳା ଥାଏ, କାଳ ବେଳା ଏବଂ ବାର ବେଳାକୁ ଛାଡ଼ିଦେଲେ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ଥାଏ। ଯେଉଁଠି ଅମୃତ ବେଳା ମିଳେ ନାହିଁ, ସେଇଠି ମାହେନ୍ଦ୍ର ବେଳାକୁ ଦେଖାଯାଏ। ଅମୃତ ବେଳା ଯଦି ମିଳିଲା, ୟାକୁ ଗୋଲ୍ଡେନ୍ ଟାଇମ୍ କୁହାଯାଏ। ୟା ପରେ ଗୋଟିଏ କିମ୍ବଦନ୍ତୀ ଅଛି। ଯେତେବେଳେ ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତଙ୍କୁ କଲିକତା ଡକାଗଲା, ସେତେବେଳେ ବହୁତ ଫରେନର ବୈଜ୍ଞାନିକମାନେ ଆସିଥିଲେ ବ୍ରିଟିଶର, ଯେ ଏମିତି ଗୋଟେ କିଏ ଓଡ଼ିଶାରେ ଅଛି ଯିଏ କେମିତି ଗଣି ଦେଉଛି, ଦୂର ପାହାଡ଼କୁ 10 ତାଲା ବିଲ୍ଡିଂ କି ଗଣି ଦେଇକରି ଦୁଆରେ କହିଦେଉଛି, ଇଏ କିଏ ସେ ଏମିତି ଜଣେ ଅଛନ୍ତି, ତାଙ୍କୁ ଦେଖିବା। ପଠାଣି ସାମନ୍ତେ ଗଲେ। ସେ ତ ଧନୁଷ୍କ୍ରାମ ଯନ୍ତ୍ର କରିଥିଲେ, ଯନ୍ତ୍ରର ନାମ ଧନୁଷ୍କ୍ରାମ ଯନ୍ତ୍ର। ସେଇ ଯନ୍ତ୍ରଟି ଦୁଇ ଖଣ୍ଡ ନଳୀ ପକେଇଛନ୍ତି ଗୋଟେ ମୁଣାରେ, ଧରିକିରି ତାକୁ ଗଲେ। ପହଞ୍ଚିଲା ମାତ୍ରେ ଫରେନର ଯେଉଁ ବୈଜ୍ଞାନିକମାନେ ଆସିଥିଲେ ବ୍ରିଟିଶର, ସେମାନେ ପ୍ରଶ୍ନ କଲେ ଯେ ଏଇ ବିଲ୍ଡିଂର ଉଚ୍ଚତା କେତେ, 10 ତାଲା ବିଲ୍ଡିଂଟା? ସେ ସେଠି ବସିକିରି କହିଦେଲେ ଗଣତି କରିକି ଯେ ଏଇ ବିଲ୍ଡିଂର ଉଚ୍ଚତା ହେଉଛି ଏତିକି। ଏ କଥା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ସେମାନେ। ସେଇଠି ଗୋଲ୍ଡେନ୍ ଟାଇମ୍ ଉପରେ ସେ ପ୍ରଶ୍ନ କଲେ, ଗୋଟେ ଗୋଲ୍ଡେନ୍ ଟାଇମ୍ କ'ଣ ଆପଣ କହୁଛନ୍ତି? ଅମୃତ ବେଳା ଏଇଟା ଗୋଟେ ଆପଣ କ'ଣ କହୁଛନ୍ତି ଗୋଲ୍ଡେନ୍ ଟାଇମ୍? ନା ହଁ, ଠିକ୍ ଅଛି। ଗୋଟେ ପାଚଲା କଦଳୀ ଧଇଲେ ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ, ବୋଇଲେ ଗୋଟେ ଲୁହାର ଛୁଞ୍ଚି ଆଣ। ଗୋଟେ ଛୁଞ୍ଚି ହାତରେ ଧଇଲେ, ନିଜର ଗଣିତ ବଳରେ ସିଦ୍ଧାନ୍ତ କରିକିରି ଦେଖିଲେ ଯେ ଅମୃତ ବେଳା ଏତିକି ସମୟକୁ ଆସିବ। ସେଇ ସମୟକୁ ଅପେକ୍ଷା କଲେ। ସମସ୍ତେ ଚାହିଁ ରହିଲେ ଛୁଞ୍ଚି ଏବଂ ପାଚଲା କଦଳୀର କାମ କ'ଣ। ଯେତେବେଳେ ଅମୃତ ବେଳା ଆସି ପହଞ୍ଚିଗଲା, ସେତେବେଳେ ସାଙ୍ଗେ ସାଙ୍ଗେ ସେ ଲୁହା ଛୁଞ୍ଚିଟାକୁ ସେ କଦଳୀ ଭିତରେ ଟିକେ ଗେଞ୍ଜିଦେଲେ। ଦେଖିଲେ ଯେ ତାପରେ ଛୁଞ୍ଚିଟାକୁ କଦଳୀ ଭିତରୁ ବାହାର କଲେ, ଦେଖିଲା ବେଳକୁ ହାଫ୍ ଇଞ୍ଚ ଗୋଲ୍ଡ ହେଇଯାଇଛି। ଲୁହା ଛୁଞ୍ଚି ହାଫ୍ ଇଞ୍ଚ ଗୋଲ୍ଡ ହେଇଯାଇଛି। ଏଇଟା ହେଲା ଚମତ୍କାରିତା, ଆମ ସଂସ୍କୃତିର ଚମତ୍କାରିତା ଆଉ ଆଷ୍ଟ୍ରୋଲୋଜିର ଚମତ୍କାରିତା।
ଆପଣ ମହେନ୍ଦ୍ର ବେଳା କଥା କହୁଛନ୍ତି, କିନ୍ତୁ ରତ୍ନ ଭଣ୍ଡାର ଗତ ଥର ମଧ୍ୟ ଦେଖିଥିଲେ 1:28 ଥିଲା ଶୁଭ ମୁହୂର୍ତ୍ତ ଯୋଉ ସମୟରେ ପ୍ରବେଶ କରିଥିଲେ। କିନ୍ତୁ ରତ୍ନ ଭଣ୍ଡାର ଖୋଲିବା ପାଇଁ ଶୁଭ ମୁହୂର୍ତ୍ତ, ମହେନ୍ଦ୍ର ବେଳା, ଅମୃତ ବେଳା ଏସବୁର ଆବଶ୍ୟକତା କାହିଁକି ପଡ଼ିଲା କମିଟି?
ଦେଖନ୍ତୁ, ଯେହେତୁ ମନ ଭିତରେ ହଜାର ପ୍ରକାର କଥା, କେତେ ସେବକ କହୁଛନ୍ତି ନାଗସାପ ସବୁ ରହିଛନ୍ତି ଜଗିକିରି, ଲୋକନାଥ ଯେହେତୁ ଭଣ୍ଡାର ରକ୍ଷକ, ସେ ଭିତରେ ବିଛା ଅଛନ୍ତି, ସାପ ଅଛନ୍ତି, ଏଇ ଯେଉଁ ସବୁ ଭୟର ବାତାବରଣ ସୃଷ୍ଟି କରାହେଇଛି, ଗୋଟେ ଭୟର ମାହୋଲ ପୂର୍ବରୁ ତାକୁ ଆଖି ଆଗରେ ରଖିକିରି ସ୍ନେକ୍ ହେଲ୍ପ ଲାଇନ୍ କି ମଧ୍ୟ ଡକା ହେଇଛି। ସାପର ଭୟ ରହିଛି, କାହିଁକିନା 46 47 ବର୍ଷ ପରେ ଯେହେତୁ ଗୋଟେ ରତ୍ନଭଣ୍ଡାର ଅନ୍ଧାରରେ ବୁଡ଼ିକିରି ଥିଲା, ଖୋଲା ହେଉଛି, ତା ଭିତରେ କିଛି ସରୀସୃପ ଜାତୀୟ ପ୍ରାଣୀ ଥାଇପାରନ୍ତି, ଏଇ ଆଶଙ୍କା ରହୁଛି। ତାପରେ ଭୟ ରହୁଛି ମନ ଭିତରେ। ତେଣୁକରି ଗୋଟେ ଭଲ ସମୟରେ ରତ୍ନଭଣ୍ଡାର ଖୋଲା ହେବ। ମହାପ୍ରଭୁ ତ ହେଉଛନ୍ତି ସର୍ବନିୟାମକ, ତାଙ୍କଠୁ ବଳି ଆଉ ବଡ଼ ଦେବତା କିଏ ନାହିଁ। ସିଏ ହେଉଛନ୍ତି ବିଶ୍ୱର ବିଧାୟକ।
ଶ୍ରୀ ଶର୍ମା, କଣ ଭୟକୁ କାଟିବା ପାଇଁ ତାହେଲେ ତ ଆମେ ଦେଖିବୁ କି ଓଡ୍ରାଫ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି, ସ୍ନେକ୍ ହେଲ୍ପଲାଇନ୍ ପ୍ରସ୍ତୁତ ହୋଇ ରହିଛନ୍ତି, ମେଡିକାଲ ଟିମ୍ ମଧ୍ୟ ରହିଛନ୍ତି। କିନ୍ତୁ କଣ କେବଳ ଭୟକୁ କାଟିବା ପାଇଁ ବା ଗୋଟେ ସୁସ୍ଥ ମାନସିକତା ଭିତରେ ଯିବା ପାଇଁ ମହେନ୍ଦ୍ର ବେଳା, ଅମୃତ ବେଳା, ଶୁଭ ମୁହୂର୍ତ୍ତକୁ ଦେଖୁଛନ୍ତି ଆପଣ ଭାବନ୍ତି?
ହଁ, ଦେଖନ୍ତୁ, ଆମେ ଯେତେବେଳେ ଘରୁ ବାହାରୁ, ପୁଅଟିକି ଯେତେବେଳେ ଘରୁ ବିଦା ଦିଅନ୍ତି, ବୋହୂଟିକି ଯେତେବେଳେ ବିଦା ଦିଅନ୍ତି, ସେତେବେଳେ ମଧ୍ୟ ଜଣେ ପାଞ୍ଜି ଦେଖିବା ବାଲାକୁ ପଚରାଯାଏ ଯେ ଆପଣ ଟିକେ ଭଲ ବେଳା ଦେଖିଦିଅନ୍ତୁ। ସେମାନେ ତ ଜାଣନ୍ତିନି ଅମୃତ କ'ଣ, ମହେନ୍ଦ୍ର କ'ଣ। ସେମାନେ କହନ୍ତି, ଆଜ୍ଞା ଗୋଟେ ଭଲ ବେଳା ଟିକେ ଦେଖନ୍ତୁ, ପୁଅଟା ଯିବ ଚାକିରିକି। ସେଇଟା ଯେମିତି ଏଇଟା ବି ସେମିତି।
ତେଣୁ ଗୋଟେ ଭଲ ବେଳା ସେ 9ଟା 51 ମିନିଟ୍ ଦେଖିଛନ୍ତି, ତାଙ୍କୁ ବୋଧେ ସେଇଟା ସୁଇଟେବୁଲ୍ ଟାଇମ୍ ପାଞ୍ଜିରେ ଅଛି। ସେ 9ଟା 51ରେ ସେମାନେ ପ୍ରବେଶ କରୁଛନ୍ତି। ଯେହେତୁ ବିଭିନ୍ନ ପ୍ରକାର ମୁଁ ପୂର୍ବରୁ କହିଛି ଗୋଟେ ଭୟର ବାତାବରଣ ଅଛି ପୂର୍ବରୁ, ନହେଲେ ଏମାନେ କାହିଁକି ସାପ ଧରାଳିକି ଡକେଇଥାନ୍ତେ? ତେଣୁ କରିକି ଅଛି, ଜଣେ ଡକ୍ଟର ବି ଅଛନ୍ତି ସେମାନଙ୍କ ଭିତରେ, ଭିତର ବି ବହୁତ ଲାଇଟେଡ୍ କରାହେଉଛି, ନହେଲେ ଯିବେ କେମିତି ଏମାନେ? ତେଣୁ ମାହେନ୍ଦ୍ର ବେଳା ନାହିଁ ତ ଅମୃତ ବେଳା ଦେଖିକିରି ସେମାନେ ଯାଉଛନ୍ତି। ଏଇଟା ଗୋଟେ ଶୁଭ ବେଳା ଦେଖିକିରି ଗଲେ ଗୋଟେ
ସାର୍, ଯେହେତୁ ସଂଖ୍ୟା ବିଷୟରେ ଆଲୋଚନା କରାଯାଉଛି ଯେ ଶୁଭ ମୁହୂର୍ତ୍ତ କ'ଣ ବା କେଉଁ ସମୟରେ ମନ୍ଦିର ଭିତରେ ଯେଉଁ ଭିତର ଭଣ୍ଡାର ଭିତରେ ପ୍ରବେଶ କରିବେ, ତା ପାଇଁ ଭଲ ସମୟକୁ ନଜରରେ ରଖି ଇଏ ଧାର୍ଯ୍ୟ କରାଯାଇଛି, ସମୟ ନିର୍ଘଣ୍ଟ କରାଯାଇଛି ଯେ ଏତିକି ସମୟରେ ପ୍ରବେଶ କରାଯିବ ଆଉ କେତେ ପର୍ଯ୍ୟନ୍ତ ସେଇ ମାହେନ୍ଦ୍ର ବା ଭଲ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ ରହିବ। 11 ଜଣ ସଦସ୍ୟ ପ୍ରବେଶ କରିବା କଥା କୁହାଯାଉଛି। ଏ 11 ନମ୍ବର ପଛରେ ବି ସେମିତି କିଛି ରହସ୍ୟ ରହିଛି କି? ଆମେ ଏକଥା 14 ତାରିଖରେ ମଧ୍ୟ ଉତ୍କଣ୍ଠା ସୃଷ୍ଟି କରିଥିଲା ଯେ କାହିଁକି 11 ଜଣ ପ୍ରବେଶ କରିବେ, କମିଟିରେ ଅନ୍ୟ ସଦସ୍ୟ ଅଧିକ ନମ୍ବର ମଧ୍ୟ ସଂଖ୍ୟା ମଧ୍ୟ ରହିଥିଲା, କିନ୍ତୁ 11 କାହିଁକି ଚୟନ କରାଗଲା?
ଦେଖନ୍ତୁ, ଏମାନଙ୍କ ଭିତରେ ବହୁତ ବିଜ୍ଞ ଲୋକ ଅଛନ୍ତି। ଯିଏ ଅଛନ୍ତି ଆମର ଅବସରପ୍ରାପ୍ତ ଜଷ୍ଟିସ୍, ସେ ହେଉଛନ୍ତି ଜଣେ ବହୁତ ବିଜ୍ଞ ବ୍ୟକ୍ତି।